ସଚିନଙ୍କ ସମାନ କୋହଲିଙ୍କୁ ଦେଖିବାକୁ ରେକର୍ଡ ଦର୍ଶକ। ଏକା ସଙ୍ଗେ 4.3 କୋଟି ଦର୍ଶକ ମୋବାଇଲରେ ଦେଖୁଥିଲେ ମ୍ୟାଚ୍। ହେଲେ କାହିଁକି, ଜାଣନ୍ତୁ। ଆଜି ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 4 ୱିକେଟରେ ବିଜୟ ହାସଲ କରିବା ସହିତ ପଏଣ୍ଟ ଟେବୁଲର ଟପରେ ପହଞ୍ଚି ଯାଇଛି। ପୁଣି ଥରେ ବିରାଟ କୋହଲିଙ୍କ ରାଜୁତି ଦେଖିବାକୁ ମିଳିଛି। ବିରାଟଙ୍କ 95 ରନ୍ର ପାଳି ହିଁ ଭାରତକୁ ଏହି ବିଜୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 274 ରନ୍ର ଟାର୍ଗେଟ ଦେଇଥିବା ବେଳେ ଭାରତ 128 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ବିରାଟ ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଏକ ବଡ଼ ରେକର୍ଡ ସ୍ଥାପିତ ହୋଇଛି। ଭାରତ ନ୍ୟୁଜିଲାଣ୍ଡ ଏହି ମୁକାବିଲା ଭାରତ ପାକିସ୍ତାନ ଠାରୁ ମଧ୍ୟ ବଳିଯାଇଛି। ଗତ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍କୁ 3.5 କୋଟି ଦର୍ଶକ ଦେଖିଥିବା ବେଳେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଏକା ସଙ୍ଗେ 4.3 କୋଟି ଦର୍ଶକ ମୋବାଇଲରେ ଦେଖୁଥିଲେ। କୌଣସି କ୍ରୀଡ଼ାକୁ ଅନଲାଇନରେ ସର୍ବାଧିକ ଦେଖିବା କ୍ଷେତ୍ରରେ ଏହି ମ୍ୟାଚ୍ ବିଶ୍ୱ ରେକର୍ଡ କରିଛି। କାହିଁକି ନା ଏହି ମ୍ୟାଚ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଶତକୀୟ ରେକର୍ଡକୁ ଭାଙ୍ଗିବା ପାଇଁ ବିରାଟ କୋହଲି ରନ୍କୁ ପିଛା କରି 104ଟି ବଲ୍ରୁ 8ଟି ଚୌକା ଏବଂ 2ଟି ଛକା ସହ 95 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗତ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ସୁପର 4 ମୁକାବିଲାକୁ 2.8 କୋଟି ଲୋକ ଲାଇଭ୍ ଦେଖିଥିଲେ। ସେହି ସମୟରେ ତାହା ଅନେକ ପୁରୁଣା ରେକର୍ଡ ଭାଙ୍ଗି ଦେଇଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ପାଦକ ଜୟ ଶାହ ସେ ବାବଦରେ ସୂଚନା ଦେଇଥିଲେ। ଚଳିତ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ 2.5 କୋଟି ଲୋକ ଲାଇଭ୍ ଦେଖିଥିବା ବେଳେ 2019 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ 2.52 କୋଟି ଲୋକ ଲାଇଭ୍ ଦେଖିଥିଲେ।